ଓଡ଼ିଶା ନିର୍ମାଣ କନକ୍ଲେଭରେ ଆଜି ସମ୍ବର୍ଦ୍ଧିତ ହୋଇଛନ୍ତି ଡିଏନ୍ ଗ୍ରୁପର ଅଧ୍ୟକ୍ଷ ଜଗଦୀଶ ପ୍ରସାଦ ନାୟକ। ସେ ଆଜି ଆମ ସହିତ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ତାଙ୍କର ଆଗାମୀ ଭିଜନ କ'ଣ ରହିଛି ସେ ବିଷୟରେ ତାଙ୍କ ସହିତ କଥା ହେବା। ପ୍ରଥମେ ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ପ୍ରଥମେ କ'ଣ କହିବେ, ଆଜି ଆପଣ ସମ୍ବର୍ଦ୍ଧିତ ହେଲେ ଓଡ଼ିଶା କନକ୍ଲେଭରେ, ନିର୍ମାଣ କନକ୍ଲେଭର ପ୍ରଥମ ସେସନକୁ ନେଇ କ'ଣ କହିବେ?
Thank you. ନା, ଏଇଟା ଗୋଟେ ବହୁତ ଭଲ ସେସନ୍ ଥିଲା। ସେଥିରେ ସମ୍ବାଦ ଗ୍ରୁପର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକ ମହୋଦୟ ବହୁତ ଭଲ କଥା କହିଲେ। ତା ଭିତରୁ ଗୋଟେ ଭଲ କଥା କହିଲେ ଯେ 14 ବର୍ଷ ପରେ ଓଡ଼ିଶାକୁ 100 ବର୍ଷ ହେବ। ସେ ଆମେ ସେତେବେଳେ 100 ବର୍ଷ କହିବାନି, 18 ବର୍ଷ ଭଳିଆ ଯୁବକ ଭଳି ଓଡ଼ିଶା ଦୌଡ଼ୁଥିବା ଦରକାର। ସେଇଟା ଗୋଟେ ବହୁତ ଭଲ ଲାଗିଲା। ତାପରେ ଅଶ୍ୱିନୀ ବୈଷ୍ଣବଜୀଙ୍କ ସହିତ ଯେଉଁ ଇଣ୍ଟରଭ୍ୟୁ ହେଲା, ସେଥିରେ ସେ ବହୁତ କଥା ଓଡ଼ିଶା ପାଇଁ ପ୍ଲାନ୍ କରିଛନ୍ତି। ସେ କଥା ସେ ସବୁ ଖୋଲାଖୋଲି ଭାବରେ କହିଲେ, ଲାଇକ୍ ବୁଲେଟ୍ ଟ୍ରେନ୍, ଲାଇକ୍ ଜଗନ୍ନାଥ ସଂସ୍କୃତିକୁ ନେଇକି ଟ୍ରେନ୍ ଚଳାଚଳ ବିଷୟରେ ବହୁତ କଥା କହିଲେ ଏବଂ 5G ଓଡ଼ିଶାରେ ଅତି ଶୀଘ୍ର ଆସିବାକୁ ଯାଉଛି, ସେ କଥା କହିଲେ। ଏଇଟା ଗୋଟେ ବହୁତ କଥା ଜାଣିବାକୁ ମିଳିଲା।
ସାର୍, ଆଉ ଗୋଟେ କଥା ଆସୁଛି ଯେ ତାଜ ଭିଭାନ୍ତା ଓଡ଼ିଶାର ପ୍ରଥମ କରିକି ଆପଣ ତାକୁ ଆଣିଲେ ଏବଂ ଲୋକଙ୍କର ବହୁତ ଭଲ ପାଇବା ମିଳୁଛି। ସାର୍, ତାକୁ ନେଇକି ଆପଣ କେତେ ଖୁସି ଅଛନ୍ତି ଏବଂ ଓଡ଼ିଶାରେ ଯେଉଁ ଗୋଟେ ଆମେ ଦେଖୁଛେ ଯେ ବୈପ୍ଳବିକ ପରିବର୍ତ୍ତନ ଆସୁଛି ହୋଟେଲ ସେକ୍ଟରରେ, ତାକୁ ନେଇକି ସାର୍ କ'ଣ ଆପଣଙ୍କର ମତ ରହିବ?
ନି, ଆକ୍ଚୁଆଲି ହୋଟେଲ କ୍ଷେତ୍ରରେ ଯେଉଁ ବୈପ୍ଳବିକ ଆସୁଛି ବୋଲି ଆପଣ କହୁଛନ୍ତି, ଓଡ଼ିଶାରେ ଆକ୍ଚୁଆଲି ବହୁତ ହୋଟେଲ ଦରକାର। ଓଡ଼ିଶାରେ, ଭୁବନେଶ୍ୱରରେ ପର୍ଟିକୁଲାରଲି ବହୁତ ହୋଟେଲ ଦରକାର, because ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯିଏ କହୁଥିଲେ ଯେ ଆଟ୍ ଏ ରୋ ଦୁଇଥର ୱାର୍ଲଡ କପ୍ ହକି ଏଠି ହେଲା। ସେଇ ହକି ବେଳେ କିମ୍ବା କୌଣସି କନଫରେନ୍ସ ବେଳେ, ଏବେ G20 ଓଡ଼ିଶାରେ ହେବ, ସମ୍ମିଳନୀ ହେବ, ସେଇ ସବୁ ସମୟରେ କିମ୍ବା ବହୁତ ଡକ୍ଟର୍ସ କନଫରେନ୍ସ, ରାଇଟର୍ସ କନଫରେନ୍ସ ସମୟରେ ସିରିୟସଲି ସର୍ଟେଜ୍ ଅଫ୍ ରୁମ୍ସ ଓଡ଼ିଶାରେ, ଭୁବନେଶ୍ୱରରେ ରହିଛି। ତେଣୁକରି ଭୁବନେଶ୍ୱରରେ ବହୁତ ହୋଟେଲ ଦରକାର। ଏଇ ଯେଉଁ ନିକଟ ଅତୀତରେ ଆମର ଭିଭାନ୍ତା ହୋଟେଲ ଆସିଲା, ଯେଉଁ IHCL ସହିତ ଆମେ ଟାଇଅପ୍ କରିକି ସେ ହୋଟେଲଟା ଆଣିଲୁ, ସେମାନେ they are the operator, we are the owner. ସେଇଟା ଗୋଟେ ମାନେ ଓଡ଼ିଶାକୁ ବହୁତ ଗୋଟେ ହେଲ୍ପ କରୁଛି।
ଆଜ୍ଞା ସାର୍, ଆମେ ଦେଖୁଥିଲେ କୋଭିଡ଼ ପରେ ହୋଟେଲ ସେକ୍ଟର ବହୁତ ପ୍ରଭାବିତ ହେଲା, କୋଭିଡ଼ରେ ବହୁତ ପ୍ରଭାବିତ ହେଇଥିଲା। ତାପରେ ବର୍ତ୍ତମାନ ସିଚୁଏସନ୍ ଯେତେବେଳେ ଆମେ କୋଭିଡ଼ର ପରବର୍ତ୍ତୀ ସ୍ଥିତି ଦେଖୁଛେ, ସାର୍, କେତେ ଦୂର ଲୋକଙ୍କର ଆପଣମାନେ ଭରସା ଜିତୁଛନ୍ତି ଏବଂ ପୁଣି ଥରେ ଆପଣମାନେ ଭାବୁଛନ୍ତି ଯେ ନାଇଁ, ଯେମିତି କୋଭିଡ଼ ପୂର୍ବରୁ ଥିଲା, ବର୍ତ୍ତମାନ ପୁଣି ଥରେ କୋଭିଡ଼ ପରେ ସେମିତି ସେମ୍ ସିଚୁଏସନ୍ ପୁଣି ଆରମ୍ଭ ହେବ?
ନାଇଁ, ଅଲରେଡ଼ି ଆସିଗଲାଣି Covid. Nowadays Covid is not a problem at all. ଯେମିତି ପୂର୍ବ ଅବସ୍ଥା ଥିଲା, ସେମିତି ଫେରି ଆସିଲାଣି। ଆବସୋଲ୍ୟୁଟଲି ହୋଟେଲ, ମଲ୍, ମଲ୍ଟିପ୍ଲେକ୍ସରେ କମ୍ପ୍ଲିଟଲି ପୂର୍ବ ଅବସ୍ଥା ଫେରି ଆସିଲାଣି। ଆଉ Covid is not a challenge.
ଆଗକୁ ସାର୍ ମେଗା ଇଭେଣ୍ଟ ସବୁ ଅଛି ଓଡ଼ିଶାରେ। ଆମେ ହକି ୱାର୍ଲଡ କପ୍ ଦେଖୁଛେ, ଟୁରିଜିମ୍ ସେକ୍ଟରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବି ହେଉଛି, ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସାର୍, କେମିତି ଦେଖୁଛନ୍ତି ଯେ ଲୋକ ବିଦେଶରୁ ଲୋକଙ୍କର ଆଗମନ ବି ହେବ, ତାକୁ ନେଇକି ସାର୍ କ'ଣ ପ୍ରିପାରେସନ୍ ହେଇଛି?
ଏକ୍ଜାକ୍ଟଲି, ମୁଁ ସେଇ କଥା ଜଷ୍ଟ କହୁଥିଲି। ସେଥିପାଇଁ ଯେଉଁ ମେକ୍ ଇନ୍ ଓଡ଼ିଶା ପାଇଁ ଅଲରେଡ଼ି ଭୁବନେଶ୍ୱରରେ ଯେତେ ହୋଟେଲ ଅଛି, all are full and booked. ପ୍ରତ୍ୟେକ ଦିନ ଭିଭିଆଇଙ୍କ ପାଇଁ ବହୁତ ଫୋନ୍ ଆସୁଛି ରୁମ୍ ପାଇଁ, କିନ୍ତୁ unfortunately there is no room in Bhubaneswar. ଆମ ହୋଟେଲ ତ କମ୍ପ୍ଲିଟଲି ସୋଲ୍ଡ ଆଉଟ୍। ସୋ ଏଇସବୁ କଥା କହୁଥିଲି। ଏଥିପାଇଁ ଭୁବନେଶ୍ୱରରେ ବହୁତ ରୁମ୍ ଦରକାର, ହୋଟେଲ ବହୁତ ଦରକାର, ବ୍ୟାଙ୍କ୍ୱେଟ୍ ହଲ୍ ବହୁତ ଦରକାର। ସେଗୁଡ଼ା ଆମେ ଭବିଷ୍ୟତରେ ଆହୁରି କରିବା।
ସାର୍, ଆଉ ଗୋଟେ ଆଉ ଗୋଟେ ଆମେ ଦେଖୁଛେ ସାର୍ ଯେ ବର୍ତ୍ତମାନ ୟୁଥ୍ ଏଣ୍ଟରପ୍ରେନର ମାନଙ୍କର ଅଭାବ ଦେଖୁଛେ ଆମେ, ଆସୁଛନ୍ତି କିନ୍ତୁ ଟିକେ କମି ରହିଯାଉଛି। ହୋଟେଲ ସେକ୍ଟର ସାର୍, ୟୁଥ୍ ଏଣ୍ଟରପ୍ରେନର ମାନଙ୍କ ପାଇଁ କ'ଣ ସବୁ ସମ୍ଭାବନା ଅଛି ଯେ ନୂଆ ପିଲା ଆସିବେ, ସେମାନେ ଏଇ ବିଜନେସକୁ ଆଗକୁ ନେବେ?
New entrepreneur, young entrepreneur hotel କରିବାଟା ଏତେ ସହଜ କଥା ନୁହେଁ। ହୋଟେଲ କରିବାଟା it's very very difficult. If you are doing a branded five star hotel, then it's a very very difficult and tough job. ନୂଆ ନୂଆ ଏଣ୍ଟରପ୍ରିନିୟର ଯେଉଁ ଛୋଟ ପିଲାଙ୍କ କଥା କହୁଛନ୍ତି, ସେମାନେ ଆସିକି ହୋଟେଲ କରିବା, it is very difficult.
Sir, ଆଉ ଗୋଟେ କଥା, ଏମ୍ପ୍ଲୟମେଣ୍ଟ କଥା ଯଦି ଦେଖିବା, ଡିଏନ୍ ଗ୍ରୁପ୍ ଏମ୍ପ୍ଲୟମେଣ୍ଟ ଜେନେରେସନକୁ ନେଇକି ସାର୍ କ'ଣ ଭିଜନ ରଖିଛି? କାହିଁକିନା ବର୍ତ୍ତମାନ ଆମେ ଦେଖୁଛେ ଯେ ଏମ୍ପ୍ଲୟମେଣ୍ଟଟା ବହୁତ କମି ରହୁଛି, ତ ସାର୍ ତାକୁ ନେଇକି କ'ଣ ଆପଣଙ୍କର ଭିଜନ ରହିଛି?
ଏକ୍ଜାକ୍ଟଲି, ମୁଁ ସେ କଥା ସବୁବେଳେ କୁହେ ଯେ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା ଆମମାନଙ୍କର ଦାୟିତ୍ୱ, ଏଣ୍ଟରପ୍ରିନିୟର ମାନଙ୍କର ଦାୟିତ୍ୱ।
ସରକାର ତାଙ୍କର ଯେତେ କରିବା କଥା କରୁଛନ୍ତି, କରିଛନ୍ତି। ବର୍ତ୍ତମାନ ଏଣ୍ଟରପ୍ରିନିୟର ଯେତେ ବିଜନେସ୍ ସେକ୍ଟର ବଢ଼ିବ, ସେତେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ତେଣୁକରି ଏଇ ଯେଉଁ ଆମେ ଯେତେ ସବୁ ମାନେ ସଂସ୍ଥା କରିଛୁ, hotel, mall, multiplex, real estate, infrastructure, education ଏବଂ ସି ଫୁଡ଼୍ ଏକ୍ସପୋର୍ଟ, ଏସବୁ ଯେତେ କଥା କରିଛୁ, ତା ଦେହରେ ଆମେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରି କରି ଚାଲିଛୁ। ଏବଂ ସେଇଟା ମୋର ପର୍ଟିକୁଲାର ଭିଜନ୍ ଯେ ଆମେ କେତେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିପାରିବା। ଆକ୍ଚୁଆଲି ଯେତେ ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିହେବ, ସେତେ ମୋତେ ଖୁସି ଲାଗିବ। That is the only thing is giving me pleasure.
ସମସ୍ତେ ସେଟା ଚାହାନ୍ତି ଯେ କେମିତି ଗୋଟେ ଅର୍ଗାନାଇଜେସନ୍ ଜେନେରେଟ୍ ହଉ, ପିଲାଙ୍କୁ ନିଯୁକ୍ତି ମିଳୁ। ଓଡ଼ିଶାରେ ଆମେ ଦେଖୁଛେ ଯେ ଧୀରେ ଧୀରେ ସେ ଜିନିଷରେ ସମସ୍ତେ ସେ ଧାରାକୁ ଗ୍ରହଣ କଲେଣି। ସାର୍, ଆପଣଙ୍କର ଭିଜନ୍ ଆଗାମୀ କିଛି ବର୍ଷ ପାଇଁ କ'ଣ ରହିଛି, ବିଶେଷ କରି ଓଡ଼ିଶାକୁ ନେଇକି? କାହିଁକିନା ଓଡ଼ିଶାରେ ଆମେ ଦେଖୁଥିଲେ ପୂର୍ବରୁ ସ୍ଥିତି ଟିକେ ଭିନ୍ନ ଥିଲା, କିନ୍ତୁ ବର୍ତ୍ତମାନ ଆପଣ କ'ଣ ଭିଜନ୍ ନେଇକି କାମ କରୁଛନ୍ତି ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ଖୁସି ଆଣିଦେବ?
ନାଇଁ, ସେ କଥା କହିଲେ ଯେଉଁ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବା କଥା, ମୁଁ ସବୁବେଳେ କୁହେ ଯେ unless until Odisha grows, you can't grow. Odisha ଯେପର୍ଯ୍ୟନ୍ତ ଗ୍ରୋ ନ କରିଛି, ଆପଣ ଗ୍ରୋ କରିପାରିବେ ନାହିଁ। ତେଣୁକରି ଓଡ଼ିଶାରେ ନୂଆ ନୂଆ କଥା କରିବା ପାଇଁ ମୋର ସବୁବେଳେ ଇଚ୍ଛା। ଯେମିତି ଆପଣ କହିଲେ, ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଗୋଟେ ଓଡ଼ିଆ ଏଣ୍ଟରପ୍ରିନିୟର ଯିଏ ମଲ୍ ମଲ୍ଟିପ୍ଲେକ୍ସ କଲା। ଆଗରୁ ମଲ୍ ମଲ୍ଟିପ୍ଲେକ୍ସ ଓଡ଼ିଆ ଏଣ୍ଟରପ୍ରିନିୟର କେହି କରିନଥିଲେ, ପ୍ରାୟ ନଥିଲା। ଏବଂ ପ୍ରଥମେ ଫାଇଭ୍ ଷ୍ଟାର ବ୍ରାଣ୍ଡେଡ଼ ହୋଟେଲ ଭିଭାନ୍ତା ହିସାବରେ ଆମେ ପ୍ରଥମେ ଆଣିଲୁ। ସେଭଳିଆ ଓଡ଼ିଶାକୁ ଏଜୁକେସନ୍ ସେକ୍ଟରରେ ବି ଆମେ global school, real international school, global school କରିବା ପାଇଁ ଆମେ ଅଲରେଡ଼ି ସ୍କୁଲ ଚାଲିଛି, କରୁଛୁ ଏବଂ ଆଉ ସି ଫୁଡ଼୍ ଏକ୍ସପୋର୍ଟ ମଧ୍ୟ କରୁଛୁ। କିନ୍ତୁ ଏବେ ନୂଆ ଭିଜନ୍ ହେଉଛି ଆମେ we are entering into health sector. Health ସେକ୍ଟରରେ ଆମେ ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ହସ୍ପିଟାଲ କରିବା। ତା ଦେହରେ ଯେଉଁମାନେ ନିଡି ଲୋକ, ମୁଁ ତ କହିବିନି ଗରିବ ଲୋକ, ନିଡି ଲୋକ, ସେମାନଙ୍କର ମଧ୍ୟ ସେଥିରେ ହେଲ୍ଥ କେୟାରର ଫ୍ୟାସିଲିଟିଜ୍ ରହିବ।
ସାର୍, ଆମେ ଦେଖୁଛେ ଯେ ହେଲ୍ଥ ସେକ୍ଟର କଥା ଆପଣ କହିଲେ ଯେ ଆପଣ ଆଗାମୀ ଦିନରେ ଚାହୁଁଛନ୍ତି କି ହେଲ୍ଥ ସେକ୍ଟରରେ ଆପଣ ଇନଭେଷ୍ଟ ପାଇଁ ଚାହୁଁଛନ୍ତି ବା ହେଲ୍ଥ ସେକ୍ଟରରେ କିଛି ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି। ପୂର୍ବରୁ ସାର୍ ଆମେ ଦେଖିଛେ ଭୁବନେଶ୍ୱରରେ ହେଉ ବା କଟକରେ ହେଉ, ଆମେ ଦେଖିଛେ ବହୁତ ଗୁଡ଼ାଏ ହସ୍ପିଟାଲ ହେଲାଣି ସାର୍, କିନ୍ତୁ କିଛି ଏମିତି ଅଞ୍ଚଳ ରହିଯାଇଛି ଯେଉଁଠି ଆଜି ବି ଲୋକମାନେ ପାଉନାହାନ୍ତି ହେଲ୍ଥ ସୁବିଧା। ତାଙ୍କୁ ହେଲ୍ଥ ସେକ୍ଟରରେ ବା ହେଲ୍ଥ କ୍ଷେତ୍ରରେ ଆଉ ଟିକେ ସୁଯୋଗର ଆବଶ୍ୟକତା ରହିଛି। ସାର୍, ସେଇଭଳି ଲୋକଙ୍କ ପାଇଁ ଆପଣ କିଛି ଚିନ୍ତା କରିଛନ୍ତି କି? କାହିଁକିନା ଆମେ ଦେଖୁଛେ ଯାହା କିଛି ଭୁବନେଶ୍ୱର, କଟକରେ ଅଛି, ଏମିତି ବହୁତ ଜାଗା ଅଛି ଯେଉଁଠି ଲୋକ ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି। ତ ଆପଣ ଚାହିଁବେ କି ଯେ କଟକ ଭୁବନେଶ୍ୱରରୁ ବାହାରିକି ଆପଣ ସେଇ ଇଣ୍ଟେରିୟର ଅଞ୍ଚଳକୁ ଯାଇକି ସେଠି ଲୋକଙ୍କ ପାଇଁ କିଛି କଲେ ତାଙ୍କ ପାଇଁ କିଛି ବହୁତ ଭଲ ହେଇପାରିବ?
ଏକ୍ଜାକ୍ଟଲି, ମୋର ଇଚ୍ଛା ଯେ ଆଜି ଯେଉଁ ଓଡ଼ିଶା ନିର୍ମାଣ କନକ୍ଲେଭ୍ ହେଇଥିଲା, ଓଡ଼ିଶା ନିର୍ମାଣ ଆମେ ଖାଲି ଭୁବନେଶ୍ୱରରେ ସୀମିତ ନାହୁଁ। ମୁଁ ଅବିଭକ୍ତ ଅନଡିଭାଇଡେଡ଼ 13 ଡିଷ୍ଟ୍ରିକ୍ଟରେ କାମ କରିଛି, ବହୁତ ଇରିଗେସନ୍ ପ୍ରୋଜେକ୍ଟ କରିଛି, ଡେନ୍ସ ଫରେଷ୍ଟରେ ରହି କାମ କରିଛି। ସେଠି ମଧ୍ୟ ମୁଁ ଜାଣିଛି ଲୋକମାନଙ୍କର ସୁବିଧା ଅସୁବିଧା କ'ଣ ରହିଛି। ସେଇ ହେଲ୍ଥ ସେକ୍ଟର ପାଇଁ ମୁଁ ଏବେ ଜଷ୍ଟ ରିସେଣ୍ଟଲି ଗୋଟେ ଏଣ୍ଟରପ୍ରିନିୟର ସହିତ କଥାବାର୍ତ୍ତା କରୁଥିଲି। They have already started that mobile health care system. Mobile health care ସିଷ୍ଟମ୍ରେ ଆପଣଙ୍କର ଗୋଟେ ଇମିଡ଼ିଏଟଲି ଆପଣ କିଛି ହେଲ୍ଥ ସୁବିଧା ପାଇପାରିବେ, first aid kind of thing ଏବଂ କିଛି ଗୋଟେ ECG ହଉ, ବ୍ଲଡ଼ ପ୍ରେସର ମନିଟରିଂ ହଉ, ଯେଉଁ ଭାଇଟାଲ୍ସ ରହିଛି ତା'ର ଇମିଡ଼ିଏଟଲି ପାଇପାରିବେ ଏବଂ ଡକ୍ଟର ସହିତ ଭିଡ଼ିଓ କନଫରେନ୍ସିଂରେ ଆପଣ ମେଡ଼ିସିନ ପତ୍ର ନେଇପାରିବେ। ସେଟା ଜଷ୍ଟ ମୁଁ ଏବେ 15 ଦିନ ତଳେ ଜଣେ ଏଣ୍ଟରପ୍ରିନିୟର ସହିତ କଥାବାର୍ତ୍ତା କରୁଥିଲି, ସେ ସେଇଟାକୁ ଷ୍ଟାର୍ଟ କରିଛନ୍ତି, ଟିକେ ଅଳ୍ପ ଆକାରରେ ଷ୍ଟାର୍ଟ କରିଛନ୍ତି। ଆମେ ସେଇଟାକୁ ଟିକେ ବଡ଼ ଆକାରରେ କରିବା ପାଇଁ ତାଙ୍କ ସହିତ କଥାବାର୍ତ୍ତା ମୁଁ ଚଲେଇଛି।
ନିହାତି ସାର୍, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହୁଁଛି ଯେ ଆପଣ ଦେଖୁଛନ୍ତି ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ନୂଆ ନୂଆ ଇନିସିଏଟିଭ୍ ନିଆହେଉଛି। ବର୍ତ୍ତମାନ ସମୟରେ ଆମେ ବହୁତ ଜିନିଷ ଦେଖି ସାରିଲେଣି। ଆଗାମୀ ଦିନରେ ବି ଓଡ଼ିଶା ସରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରୁଛନ୍ତି ଯେ ଆହୁରି କେମିତି ଓଡ଼ିଶାର ଡେଭଲପମେଣ୍ଟ ଆହୁରି ଆଗକୁ ଯାଉ। ତ ସାର୍, ଆପଣଙ୍କର ତା ଉପରେ ମତ କ'ଣ ଅଛି?
Yes, Odisha government is taking a lot of initiatives for the growth of state. There is no doubt about it. ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଏଇଟା ଅନବରତ ଅହରହ ଚେଷ୍ଟା ଚଲେଇଛନ୍ତି ଓଡ଼ିଶାରେ କିଛି ଓଡ଼ିଶାର ଅଗ୍ରଗତି ପାଇଁ ଅହରହ ଚେଷ୍ଟା ଚଲେଇଛନ୍ତି। ସିଏ ଜଷ୍ଟ ରିସେଣ୍ଟଲି ଦୁବାଇ ଏବଂ ଅନ୍ୟ ଜାଗାରେ ଯାଇକି କନକ୍ଲେଭ୍ କରିକି ଆସିଥିଲେ, ମାନେ ଇନଭେଷ୍ଟର୍ସ ମିଟ୍ କରିକି ଆସିଥିଲେ, ବମ୍ବେ, ଡେଲି ଚାରିଆଡ଼େ ଯାଇକି କରିକି ଆସିଥିଲେ। ବର୍ତ୍ତମାନ ପୁଣି ଓଡ଼ିଶାରେ ମେକ୍ ଇନ୍ ଓଡ଼ିଶା ହେଉଛି। ସେଥିରେ ଆମେ ବହୁତ ଆପାତତଃ 5 ଲକ୍ଷ କୋଟିର ଇନଭେଷ୍ଟମେଣ୍ଟ ଆଶା କରୁଛୁ। ଆଉ ସେ ଯଦି କିଛି ଆସିଲା, ତାହେଲେ ଓଡ଼ିଶା ବହୁତ ଗ୍ରୋ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଚେଷ୍ଟା।
ଆଜ୍ଞା ସାର୍, କ'ଣ ବାର୍ତ୍ତା ରହିବ ଆମ ଦର୍ଶକମାନେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ତାଙ୍କ ପାଇଁ ଗୋଟେ ବାର୍ତ୍ତା ରହିବ?
ଆପଣ ଯେଉଁ କହିଲେ ଏଣ୍ଟରପ୍ରିନିୟର, ନୂଆ ନୂଆ ଏଣ୍ଟରପ୍ରିନିୟର ହେବା ପାଇଁ, ୟଙ୍ଗ ପିଲାମାନେ ଷ୍ଟାର୍ଟଅପ୍ କମ୍ପାନୀ କରିବା ପାଇଁ, ଏଣ୍ଟରପ୍ରିନିୟର ହେବା ପାଇଁ, ତାଙ୍କୁ ଖାଲି ମୁଁ କହିବି ଯେ they should work very hard with honesty and integrity. They should be honest for their work. ଆଉ ଅନେଷ୍ଟି ଆଉ ଇଣ୍ଟିଗ୍ରିଟି ସହିତ ଫୋକସ୍ଡ ହେଇକି ହାର୍ଡ଼ ୱାର୍କ କଲେ ହିଁ ଯାଇକି ତାର ରେଜଲ୍ଟ ମିଳିବ। ତେଣୁକରି ହାର୍ଡ଼ ୱାର୍କ, ଅନେଷ୍ଟି, ଇଣ୍ଟିଗ୍ରିଟି, ଏହାର ସବଷ୍ଟିଚ୍ୟୁଟ୍ କିଛି ନାହିଁ। ତେଣୁକରି ସେମାନେ ଯଦି ଫୋକସ୍ ରହିକି ଭେରି ହାର୍ଡ଼ ୱାର୍କ କରିବେ, ତାହେଲେ they can be a entrepreneur.
ନିହାତି ଆପଣମାନେ ଶୁଣୁଥିଲେ, ସାର୍ ଯେମିତି କହୁଥିଲେ, ଅନେଷ୍ଟି ଏବଂ ହାର୍ଡ଼ୱାର୍କ ସହିତ ଆପଣ ଯଦି କାମ କରିବେ, ନିହାତି ଆପଣ ସଫଳ ହୋଇପାରିବେ।